ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାଣିତ୍ରୀ ପଞ୍ଚାୟତର ବେଗୁନିଆ ଗ୍ରାମରେ ସିମୁଳିଆ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବାଣକୁ ଜବତ କରିଛି। ସୂଚନା ଅନୁଯାୟୀ, ବେଗୁନିଆର ଏକ ଘର ଉପରେ ଆଜି ଭୋର ସିମୁଳିଆ ଥାନାଧିକାରୀ ଶ୍ରବଣ କୁମାର ମହାରଣା ଚଢ଼ାଉ କରି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବାଣକୁ ଜବତ କରିଛନ୍ତି। ଏହି ଅଭିଯାନ ସିମୁଳିଆ ଥାନା ଅଧୀନ ମାଣିତ୍ରୀ ପଞ୍ଚାୟତର ବେଗୁନିଆ ମୁସଲିମ ବସ୍ତିରେ କରାଯାଇଥିଲା। ପୋଲିସ ସୂତ୍ର ଅନୁଯାୟୀ, ସେହି ବସ୍ତିରେ ଶେଖ ଓକିଲ ଓ ତାଙ୍କ ପୁଅ ଶେଖ କାଦିର ଉଭୟ ନିଜ ଘରେ ବାଣ ତିଆରି କାର୍ଯ୍ୟ ଦୀର୍ଘ ଦିନରୁ କରିଆସୁଥିଲେ। ତାଙ୍କ ଘରୁ ଲକ୍ଷାଧିକ ଟଙ୍କାର ବିସ୍ଫୋରକ ସାମଗ୍ରୀ ଓ ବାଣ ଜବତ କରାଯାଇଛି। ସିମୁଳିଆ ଥାନାଧିକାରୀ ଶ୍ରୀଯୁକ୍ତ ଶ୍ରବଣ କୁମାର ମହାରଣାଙ୍କ ନେତୃତ୍ୱରେ ଏଏସ୍ଆଇ ବିଶ୍ୱଜିତ ସେଠୀ, ସନ୍ତୋଷ କୁମାର ବିଶ୍ୱାଳ ଓ କ୍ଷୀରୋଦ କୁମାର ସାହୁଙ୍କ ସମେତ ଅନ୍ୟ ପୋଲିସ ଅଫିସରମାନେ ଏହି ଚଢ଼ାଉରେ ଅଂଶଗ୍ରହଣ କରିଥିଲେ। ଏହି ପର୍ଦ୍ଦାଫାଶ ଠିକ୍ ଭୋର 3ଟା ସମୟରେ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ମୁଖ୍ୟ ଆସାମୀ ଶେଖ କାଦିର ପୋଲିସକୁ ଚକମା ଦେବା ସମୟରେ ଥାନାଧିକାରୀ ଶ୍ରୀଯୁକ୍ତ ଶ୍ରବଣ କୁମାର ମହାରଣା ତାକୁ କାବୁ କରି ଗିରଫ କରିଥିଲେ। କିନ୍ତୁ ଶେଖ ଓକିଲ ନାମକ ଅନ୍ୟ ଜଣେ ଆସାମୀ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା।